ଏଇ ଯେଉଁ ଆସନ୍ତାକାଲିର ଯେଉଁ ଲଢ଼େଇ ପାଇଁ ଏତେ ଜୋରଦାର ବ୍ୟବସ୍ଥା କରାଯାଉଛି, ସେଠି ଗଞ୍ଜାମ ଜିଲ୍ଲାରେ 2000 ପିଲାକୁ 5ଟି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଷ୍ଟ୍ରଙ୍ଗ ପିଲା, ଯାହା କୁହାଯିବ, ମୁଁ ତ ଗୁଣ୍ଡା ବୋଲି କହିବି ନାହିଁ, ଉଚିତ ହେବ ନାହିଁ ମଧ୍ୟ, ଷ୍ଟ୍ରଙ୍ଗ ପିଲା ପ୍ରଦୀପ ପାଣିଗ୍ରାହୀକୁ ରେଜିଷ୍ଟ କରିବା, ଆମେ ଏଲାଉ କରେଇ ଦେବା ନାହିଁ ସଭାସ୍ଥଳକୁ। ଏକ। ଦ୍ୱିତୀୟରେ ମୁଁ ବ୍ରହ୍ମପୁର, ଏ ଯେଉଁ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଭିତରେ ତାଙ୍କୁ ବିଭିନ୍ନ ଜାଗାରେ ରୋକାବଟ କରାଇବା, ଯେମିତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଦୁଇ। ତୃତୀୟରେ ବିଭିନ୍ନ ଗଣମାଧ୍ୟମରେ, ଯେଉଁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାର କରାଯାଇ ଲୋକଙ୍କୁ ଡିସ୍କରେଜ୍ କରିବା। ଚତୁର୍ଥରେ ମୋର ଯେଉଁ ସମର୍ଥକମାନଙ୍କୁ ବିଭିନ୍ନ ପ୍ରେସର ଦେଇକି, ଅତ୍ୟଧିକ ମାନସିକ ପ୍ରେସର ଦେଇ ତାଙ୍କୁ ଡରେଇବା। ପଞ୍ଚମରେ ବଡ଼ ପ୍ରଶ୍ନ ଉଠିଛି ଯେ ଗଣତନ୍ତ୍ର ଶ୍ରେଷ୍ଠ ନା ଅମଲାତନ୍ତ୍ର ଶ୍ରେଷ୍ଠ? This fight is between democracy elected by people representative are versus the bureaucrat handled by one man. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିପିଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି ଯେ ମୋର ଗସ୍ତ କାର୍ଯ୍ୟରେ ଭୁବନେଶ୍ୱରଠୁ ବ୍ରହ୍ମପୁର ଯେଉଁ ଗସ୍ତ, ମାନେ କନିଷି ବାଲାଜୀ ବିଦ୍ୟାପୀଠ ପର୍ଯ୍ୟନ୍ତ ଅର୍ଡ଼ର ଅଫ୍ ପ୍ରେସିଡେନ୍ସ ଯାହା ଅଛି ଓଡ଼ିଶା ସରକାରଙ୍କର, ବିଧାୟକ ଭାବେ ମୋର ଯେଉଁ ଅଧିକାର ଅଛି, ସେ ଅଧିକାରରେ ବ୍ୟବସ୍ଥା Chief Secretary and Assembly Secretary କରିବା ଆର ଆବଶ୍ୟକତା ରହିଛି। ଏକ। ଡିଜିପିଙ୍କୁ ଅନୁରୋଧ କରୁଛି ଆଉ ଏସ୍ପି ବ୍ରହ୍ମପୁରକୁ, ଗଞ୍ଜାମକୁ ଆର ଖୋର୍ଦ୍ଧାକୁ ଅନୁରୋଧ କରୁଛି, ମୋର ଯିବା ବ୍ୟବସ୍ଥା ଭିତରେ କୌଣସି ଅସୁବିଧା ହେଲେ ରାଜ୍ୟ ସରକାର as a Home Minister and Chief Minister, DGP and the concern SP ସମସ୍ତେ ଦାୟୀ ରହିବେ। ମୋର ଏତିକି ମୋ ପାଖରେ ସୂଚନା ଅଛି, ମୁଁ ଯିବା ଗଲାବେଳେ 500 ପିଲାକୁ ବିଭିନ୍ନ 5ଟା ନିର୍ବାଚନ ମଣ୍ଡଳୀରୁ, ଇଭେନ୍ ବି ଏଇ ଅଞ୍ଚଳରୁ, ଆମର ବିଭିନ୍ନ ଅଞ୍ଚଳରୁ କିଛି ବିଜୁ ଜନତା ଦଳର ଦଳ ପାଇଁ ଭାବିକି, ତାଙ୍କର ନେତା ପାଇଁ ଭାବନ୍ତୁ କି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଭାବନ୍ତୁ, ଯାହା ପାଇଁ ସେମାନେ ଏ ଯୋଜନା କରୁଛନ୍ତି, ଏଇଟା ପୁଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଣେ ବିଧାୟକକୁ ଯଦି ଆଟାକ୍ ହେବ, it is attack against democracy, it is attack against Naveen Patnaik. Definite ଯିବି।